ମୁଁ ବିଜେଡ଼ିର ସାଧାରଣ ସମ୍ପାଦିକା ଜିଲ୍ଲାର ଅଛି। ଆଉ 2022ରେ ଆମର ଲୋକମାନଙ୍କ ପାଇଁ ମୁଁ କାମ କରିଥିଲି। ଯେହେତୁ କରୋନା ଟିକେ କମ୍ ଥିଲା, ସେଥିପାଇଁ କି ଲୋକମାନଙ୍କ ପାଖକୁ ଯାଇଥିଲି, ଘରେ ଘରେ ପଶିଥିଲି। ଏମିତି ବି କହିବାକୁ ଗଲେ ମୁଁ 2022ରେ ଲୋକମାନଙ୍କ ପାଖରେ କରୋନା ସମୟରେ ବି ଉପସ୍ଥିତ ରହିଥିଲି। ଆଉ ଯେତେବେଳେ ଆମର ଟୀକାକରଣ ହେଉଥିଲା ଆମର ପାଖ ଚିକିତ୍ସାଳୟ ଯେଉଁଟାକି ଗାଡ଼କଣରେ, ମୁଁ ସେତେବେଳେ ମଧ୍ୟ ଲୋକମାନଙ୍କ ପାଇଁକି ସାହାଯ୍ୟ କରିଥିଲି। ଆଉ ଯେତେବେଳେ କରୋନା ଟିକେ ଉଭେଇଗଲା, ଲୋକମାନଙ୍କର ବିଭିନ୍ନ ପ୍ରକାର କାମ କରିଛି, ଯେମିତିକି କାହାର ରାସନ କାର୍ଡ଼ ହେଇନି, କାହାର ବାର୍ଦ୍ଧକ୍ୟ ଭତ୍ତା ହେଇନି, ବିଧବା ଭତ୍ତା ହେଇନି, ଆଉ ଯେଉଁମାନଙ୍କର ସବୁ ବିଭିନ୍ନ ପ୍ରକାର ଆମର ସରକାରୀ ସାହାଯ୍ୟ ହେଇନି, ଉପଲବ୍ଧ ହେଇ ପାଇପାରିନଥିଲେ, ସେମାନଙ୍କ ପାଇଁ ମଧ୍ୟ ମୁଁ କାମ କରିଥିଲି। ଆଉ ଆଶା ରଖୁଛି, ଯେହେତୁ 2023 ଆସୁଛି, ସେଥିପାଇଁ 2023ରେ ସମସ୍ତଙ୍କୁ ମୁଁ ନବବର୍ଷର ଶୁଭେଚ୍ଛା ଜଣାଉଛି। ଆଉ 23ରେ ମଧ୍ୟ ସାଙ୍ଗଠନିକ ସାଧାରଣ ସମ୍ପାଦିକା ଜିଲ୍ଲାର ଯେହେତୁ ଅଛି, ମୁଁ ନିଶ୍ଚିନ୍ତ ଭାବରେ ପୁଣି ଲୋକମାନଙ୍କ ପାଖକୁ ଯିବି, ସଂଗଠନ ତିଆରି କରିବି, ଆହୁରି ଆଗକୁ ଯିବି। ଆଉ ଆମର ଯେହେତୁ ଆସୁଛି ଇଲେକ୍ସନ୍, ସେଥିପାଇଁ ମଧ୍ୟ ଲୋକମାନଙ୍କ ପାଖକୁ ଯାଇ ପୁଣି ଭଲ ସଂଗଠନ ତିଆରି କରିବି। ଆଉ ଯେଉଁ ଲୋକମାନେ ରହିଯାଇଛନ୍ତି, ଯେଉଁମାନଙ୍କ ପାଇଁ କାମ ହେଇନି, ସେମାନଙ୍କ ପାଖକୁ ଯାଇ ପ୍ରତ୍ୟେକ ଘରେ ଘରେ ପଶିକିରି କେବଳ ୱାର୍ଡ଼ ସ୍ତରରେ ନୁହଁ, ଅନ୍ୟ ସ୍ତରକୁ ମଧ୍ୟ ଯାଇକି କାମ କରିବି।
ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆମକୁ ଗୋଟେ ଗତ ବର୍ଷ ଗୋଟେ ଭଲ ସମୟ ଥିଲା ଯେ ଆମ ପାଖରୁ କରୋନା କିଛି ସମୟ ପାଇଁ ଦୂରେଇ ଯାଇଥିଲା। ପୁଣି କରୋନାର ଆସିଲାଣି କରୋନା। ତେଣୁକରି ଆମେ ଲୋକମାନଙ୍କୁ କହିବୁ ଯେ ପୁଣି ଥରେ ଆପଣ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ, ଦୂରତା ରକ୍ଷା କରନ୍ତୁ, ଯଥା ସମ୍ଭବ ଚେଷ୍ଟା କରନ୍ତୁ ଗହଳି ଜାଗାମାନଙ୍କରୁ ଦୂରେଇ ରୁହନ୍ତୁ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ, ସୁଖରେ ରୁହନ୍ତୁ, ନିଜ ଶାନ୍ତିରେ ରହିବା ସହିତ ପରିବେଶକୁ ବି ଶାନ୍ତିରେ ରଖନ୍ତୁ। ପୁନର୍ବାର ନବବର୍ଷରେ ପୁରା ଓଡ଼ିଶାବାସୀଙ୍କୁ ମୋ ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କର ନବବର୍ଷଟି ସୁଖମୟ ହେଉ।